ଯୁଗ କ'ଣ ହେଲା ରେ? ମୁଁ ବର, ମୁଁ କନ୍ୟାକୁ ଦେଖିବାକୁ ଯିବା କଥା, ଓଲଟି କନ୍ୟା ମତେ ଦେଖିବାକୁ ଆସୁଛି। ପୁଣି କନ୍ୟା ମୋ ଘର ବାଟ ପାଇନି, ମୋ ବାପା ଯାଇଛି ଅଧା ବାଟରେ ଠିଆ ହେଇ ତାକୁ ନେଇକି ଆସିବ। ତା ଯୁଗ କ'ଣ ହେଲା ବେ? ବାପା, ବାପା ଲୋ!
ଆସିଗଲା।
ଆଇ।
ଗାଁ ଦାଣ୍ଡ ଦୁଲକେଇକି, ଏରିଆ କମ୍ପେଇକି, ଟ୍ରାକ୍ଟରରେ ଲୋଡ ହେଇକି କନିଆ ଆସିଗଲା ଓ।
ଲୋ ବାପା!
ହଁ।
ବାପା ଲୋ!
ହଁ?
ଇଏ ବାଣ କ'ଣ ଫୁଟିଲାଣି ଲୋ?
ଏ ଗୋବିନ୍ଦା, ଏ ସେ ଝିଅଟା ଟିକେ ଅଲ୍ଟ୍ରା ମଡେଲ ଝିଅ, ତେଣୁ ବାଣ ଫାଣ ଫୁଟେଇକି ପୁରା ଛିନ ଛତ୍ର କରିକି ଆଉଛି ବେ।
ଏଇ ବାପା, ମତେ କ'ଣ ଲାଗୁଛି କହିଲୁ?
କଣ?
ଏ ମତେ ଲାଗୁଛି ମୁଁ କନ୍ୟା ହେଇକି ବସିଛି, ବର ଆସୁଛି ମତେ ବାହା ହେବାକୁ।
ତୁ ସେମିତି ଭାବନା, ତୁ ସେମିତି ଭାବନା ବେ। ସେ ଝିଅଟାର ନାଁ ଯା, ତା କାମ ସେଇଆ।
ଏଇ ତା ନାଁ କ'ଣ?
ତା ନାଁ କରିସ୍ମା।
କରିସ୍ମା।
ଇସ୍, ତା ନାଁ କରିସ୍ମା, ତା କାମ ବି କରିସ୍ମା। ତୋ ନାଁ ଗୋବିନ୍ଦା, ତୁ ଟା ପୁରା ମାନ୍ଦା।
ଆଉ?
ବେଶୀ ହଉଛି ଆଲବମ ହିରୋଇନ। ଯା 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 ଯା, ଦେଖିବୁ ଯାବେ କି ଷ୍ଟାଇଲର ସେ ଟ୍ରାକ୍ଟରରୁ ଓହ୍ଲେଇଲା ବେ।
ଲୋ ବାପା, ଟ୍ରାକ୍ଟର ଆଇଛି
300-400 ଲୋକ ବେଢି ଯାଇକି ତାକୁ ଦେଖୁଛନ୍ତି। ସେ ଖାଲି ତତେ ପସନ୍ଦ କଲେ ହେଲା।
ଆଉ ପସନ୍ଦ କରିବନି ହେଲା? ତିନିଟା ସାବୁନ ଲଗେଇ ଗାଧେଇଛି। ଏ ଯେତିକି ସେଣ୍ଟ ପକେଇଛି, ମୁଣ୍ଡ ଖରାପ, ଆହୁରି ଧରିକି ବୁଲୁଛି।
ଏ!
ସେ ଆସିକି ପହଞ୍ଚିଲା ମାନେ ମୁଁ ଆହୁରି ପକେଇ, ତୁ ଟିକେ
ନା, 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 ସେଗୁଡାକ ମୋର ଦରକାର ନାହିଁ, ସେଗୁଡା ସବୁ ତୋରି ସର୍ବାଙ୍ଗରେ ଢାଳି ଦେ।
ବାପା, ବିଶ୍ୱାସ କରିବୁନି, ମୁଁ ଆଉ କୋଉ ଅଙ୍ଗ ବାକି ରଖିନି, ସବୁ ଅଙ୍ଗରେ ପକେଇ ଦେଇଛି।
ଅନାନି, ସେ ଯେ ତୋତେ ପସନ୍ଦ ନ କରିବ, ମୋ ବାପ ପଡ଼ିଆ ଚୁଲିକି ଚାଲିଯିବ ବେ।
ତୁ କାହିଁ ବେଦର ଯାଉଛୁ? ଏ ସିଏ କଣ ପସନ୍ଦ କରିବ? ତା ବୋଉ ପସନ୍ଦ କରିବ।
ହଁ।
ଏ, ବ୍ରେକ୍, ବ୍ରେକ୍, ବ୍ରେକ୍। ସା ଯୁଗ କଣ ହେଲା ରେ? ଇଏ ସା କନ୍ୟା ଆସୁଛି ବରକୁ ବାହା ହେବାକୁ, ପୁଣି ତା ଆଗରେ ମଡର୍ନ ଡ୍ୟାନ୍ସ କରି ଝିଅ ପିଲା ଚାଲିଛନ୍ତି। ଏଇ ବାପା, ବାପା ଲୋ, ତୁ କନ୍ୟାକୁ ଡାକ, କନ୍ୟାକୁ ଡାକ।
ଇସ୍!
ଆମ କନ୍ୟାକୁ ଟିକେ ଦେଖି, ଡାକ।
ତମ ଦେହ ଭଲ ନାହିଁ କି? ଏ, ମୁଁ ପରା ନିଜେ କନିଆ।
କଣ, ତମେ କନ୍ୟା?
ହଁ।
ତମ ନାଁ କରିସ୍ମା?
ହଁ, ମୋ ନାଁ କରିସ୍ମା।
ତମେ ଆଲବମ ହିରୋଇନ?
ହଁ, ମୁଁ ଆଲବମ ହିରୋଇନ।
ତମେ ଆଲବମ ହିରୋଇନ?
ମୁଁ ଆଲବମ ହିରୋଇନ, ମୁଁ କରିସ୍ମା, ମୁଁ ନିଜେ କନିଆ।
ସେ ଶ୍ୱଶୁର ପୁଅ ପ୍ରଡ୍ୟୁସର କୋଉଠି?
କାଇଁ, ତମେ ଯିବ ନା କଣ ଆଲବମ କରିବାକୁ? ଯିବ କି ମୋ ସାଙ୍ଗରେ?
ତମେ ସତରେ ଆଲବମ ହିରୋଇନ?
ମତେ ବିଶ୍ୱାସ କର, ମୁଁ ତମକୁ
ଆଲବମ ହିରୋ ତମେ?
ଇସ୍, ୟା ଦେହ ଭଲ ନାହିଁ କି?
ବେ, ୟା ଚେତା କଣ ବୁଡ଼ିଗଲାଣି?
ହଁ।
ଏ ମାଲୋ, ତତେ ଦେଖୁ ଦେଖୁ ତା ଚେତା ବୁଡ଼ିଗଲାଣି।
ତା ମାନେ ମୋ ଭଳିଆ ସୁନ୍ଦରୀ ଦେଖିନଥିଲା। ହଁ, ମୁଁ ବୁଝିଲି, କେଡ଼େ ସୁନ୍ଦର ଚେହେରା ମୋର, ଖାଲି ମୁହଁଟା ଟିକେ କ୍ରିମ ଲଗେଇ କଳା ହେଇଛି, ଏଇଆ ତ।
ର ର ର ମାମୁଁ, ଟିକେ ପାଣି ନେଇକି ଆ।
ହେ, ତମ ଦେହ ଭଲ ନାହିଁ କି?
ହାଁ?
ମୁଁ ଏଠି ଥାଉ ଥାଉ ପାଣି କଣ ଦରକାର? ମୋ ପାଟି ପରା ଗୋଟେ ପୋଖରୀ। ଦେଖ, ତା ମୁହଁରେ ମେଞ୍ଚା ଛାପ ପକେଇଦେବି, ତା ଚାତା ଫେରି ଆସିବ। ଏଇଟା କିଏ? ଏଇଟା କିଏ? ୟା ପିଠରେ କଣ ଏତେ ବଡ ଗୋଟେ ଆବୁ? ଓ, ବୁଝିଲି ବୁଝିଲି ବୁଝିଲି, ମାନେ ଶିବଙ୍କୁ ଦର୍ଶନ କଲା ପୂର୍ବରୁ ଇଏ ବୋଧେ ବାସୁଆ ବଳଦ।
ନା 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 ଲୋ ବାବା, ବାସୁଆ ବଳଦ ନୁହଁ, ବାସୁଆ ବଳଦ ନୁହଁ, ସେ ସ୍ୱୟଂ ଶିବ।
ଶିବ?
ସେ ମୋ ପୁଅ ଗୋବିନ୍ଦା।
ଗୋବିନ୍ଦା?
ସେ ଗୋବିନ୍ଦା।
ହଁ।
ତୁ କରିସ୍ମା, ତୁ କରିସ୍ମା, ସେ ଗୋବିନ୍ଦା।
ହଁ। ହଁ ତ।
ତମ ଦି ଜଣଙ୍କ ଜାତକ ପୁରା ରାଜଜୋଟକ।
ଇସ୍, ତମ ଦେହ ଭଲ ନାହିଁ କି?
ଗଲା ଲୋ, ଯାଇ ଲୋ ଏଇ।
ଏ ୟାର ପୁଣି କଣ ହେଲା ବେ?
ଲତା ପମ୍ପ ପଳେଇଲା ଲୋ ବାପା ଲୋ, ତା ଭେଲଟୁ ଗୋଟିଏ ଚିଠି ଦେଖିମି ଛିପ ମାରିକି।
ଗୋବିନ୍ଦା, ତତେ ଦେଖୁ ଦେଖୁ ତା ଚେତା ବୁଡ଼ିଗଲାଣି, ମାନେ ସେ ତତେ ନାପସନ୍ଦ କରିଦେଲା।
ଆଁ?
ୟା ଆଗରୁ 87 ଜଣ ଯାଇଥିଲେ, ୟାକୁ ଲଗେଇକି 88 ଜଣ ହେଲେ।
ଆଉ ତୁ କଣ 88ରେ ମୋ ଠେଇ ଅଠା ଲଗେଇବାକୁ ଆଣିଛୁ? ଏଟା ମଣିଷ ଭଳିଆ ଦେଖାଉଛୁ, ମାକୁ ବାହାବି ୟା ପାଖ ହୁସୁଟା ଭଳିଆ ଦେଖାଉଛି ହାତ।
ଏ, ତୁ କଣ ତାକୁ ଛେପ ପକଉଛୁ ବେ? ସେ ଯଦି ବର୍ତ୍ତମାନ ଉଠିବ, ତୋ ଉପରେ ପରିସ୍ରା କରିଦେଇକି ଚାଲିବ।
ଆଉ?
ମୁଁ ଖାଲି ଟିକେ ପାଣି ନେଇକି ଆସେ।
ହେ, କାହିଁ ପାଣି ପାଣି ହଉଛୁ?
ହାଁ?
ସେ ନିଜେ କହୁଥିଲା ତା ପାଟି ଗୋଟେ ପୋଖରୀ, ତା ମାନେ ସଫିସିଏଣ୍ଟ ପାଣି ତାର ଅଛି, ତାକୁ ଟିକେ ପବନ ଦରକାର। ମୁଁ ଫୁଙ୍କି ଯାଉଛି, ଧୈର୍ଯ୍ୟ ଧର, ଦେଖିଆ ପବନ ଦେ।
ଏଇ, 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 ଏଇ।
ପବନ ନା ଶୁଣିଲା ବେଳକୁ।
ଓଏ ଲାଲୁ ବାବୁ, ମୁଁ ଏ ଭାଲୁକୁ ବାହା ହେବି।
ଏ, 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 କଣ କହିଲୁ? ମୁଁ ଭାଲୁ? ମୁଁ ଭାଲୁ?
ନା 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 ନା, ମୁଁ ଭୁଲ କହିଲି। ତୁ ଭାଲୁ ନୁହଁ ରେ, ତୁ ଭାଲୁ ନୁହଁ। ତୋ ପିଠିରେ ଗୋଟେ ଆବୁ ଅଛି, ତୁଟା ଗୋଟେ ଷଣ୍ଢ।
ମୋର ଆବୁ ଅଛି, ତୋର ଆଉ ଆବୁ ନାହିଁ।
କଣ କହିଲୁ? ମୋର ଆବୁ?
ନିଜ କଥା ଚିନ୍ତା କର, ପରକୁ କହୁଛୁ କଣ?
ତୋ ମୁଣ୍ଡ କାମ କରୁନି। ଦେଖିଲୁ ଆବୁ କୋଉଠି?
କଣ କହିଲୁ? କଣ କହିଲୁ? କଣ କହିଲୁ ବେ? କଣ କହିଲୁ? ମୁଁ କଣ ଷଣ୍ଢ ନା କଣ କହିଲୁ? ଭାଲୁ?
ହଁ।
ନା କଣ ତୁ ମତେ କହୁଛୁ ମୁଁ ଷଣ୍ଢ ତ?
ଫାଇନାଲ କୋଉଟା, ମୁଁ ଷଣ୍ଢ ନା ଭାଲୁ?
ଫାଇନାଲ ଷଣ୍ଢ।
ଆଚ୍ଛା, ମୁଁ ଯଦି ଫାଇନାଲ ଷଣ୍ଢ, ତୁ ଫାଇନାଲ ଦେଶୀ ଛଡ଼ା।
ଏଇ ଅନେଇଲ, ମୋ ମୁଣ୍ଡ ଟେନସନ। ହଁ, ଲାଲୁ ବାବୁ, ମତେ ଇଏ ପଶୁଟା ସହିତ ବାହାଘର କରିବାକୁ ଡାକିଛ?
ମା, ପଶୁ ବୋଲି କାହିଁ କହୁଛୁ? ଏ ଜଟାଟା ଦେଖିକି।
ଆଉ କଣ୍ଟା ଦେଖି କହୁଛି।
ସେଟା ଗୋଟେ ତାର ଷ୍ଟାଇଲ।
ରଖୁତା ଷ୍ଟାଇଲ। ଇଏ କହିଲା ଭଳିଆ ମୁଁ ଗୋଟେ ଆଲବମ ହିରୋଇନ। ମୁଁ ଖାଲି ଥରେ ଅଣ୍ଟା ହଲେଇ ଦେଲେ ହଜାର ହଜାର ଟଙ୍କା ମତେ ବାହା ହବାକୁ ଲାଇନ କରନ୍ତି। ଆଉ ମୁଁ ଖାଲି ଥରେ ଆଖି ମାରିଦେଲେ ଟୋକା ମାନେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବିକଳ ହୁଅନ୍ତି ମତେ ବାହା ହବାକୁ। ମୁଁ ତମର ଇଏ ପଶୁ ପୁଅଟାକୁ ବାହା ହେବି? ହେ, ତମ ବାପ ପୁଅ ଦିଟାଙ୍କର ଦେହ ଭଲ ନାହିଁ ଦେଖୁଛ।
ନା ନା, ଯା ନା, ଯା ନା ଲୋ ମା, ନା ନା, ଯା, ଫେରି ଚାଲ, ଫେରି ଚାଲ।
ଆରେ, କାହିଁ ଅଟକୁଛୁ? ସେ ଯାଉ।
କଥା ମାନ।
ମୁଁ ତତେ ଗୋଟେ କଥା କହୁଛି, ଶୁଣୁ।
କଣ କହିବ ତମେ?
ଶୁଣୁ, ମୋ କାନ ଦେ, କାନ ଦେ।
ଓ, ତମେ ସତ କହୁଛ? ସେତେବେଳୁ ମତେ କହିପାରୁନ। ହଉ, ଠିକ ଅଛି, ମୁଁ ତମ ପୁଅକୁ ବାହା ହେବାକୁ ରାଜି।
ମୋ ଘର ଯେ ପଟଉଥିଲା ତୋତେ ବାହା ହେବାକୁ ଆଉ। ଏମିତି ଐଶ୍ୱର୍ଯ୍ୟା ରାୟଟା କହୁଛି ଦେଖୁନି, ବାହା ହେବାକୁ ରାଜି। ଓ, ଏଟା ମାଇ ଘୁଷୁରଟା ଭଳିଆ ଦେଖା ହଉଛି, କଥା କହୁଛି କହିଲା ବାହା ହେବା।
ରାଜି ହେଇଯାଅ ଡାର୍ଲିଂ। ତମ ହାତ ଧରି, ତମ ହାତ ଧରି ମୁଁ ଜହ୍ନ ରାଇଜକୁ ଚାଲିଯିବି।
ଏଟା ମୋ ହାତ ନାହିଁ, ଆଉ କାହା ଧରି ଯା।
ଆଉ ସେଠି
କଣ?
ଆଉ ସେଠି ଥିବ ଗୋଟେ ବିରାଟ ବଡ ଗେଣ୍ଡୁ ଫୁଲର ସହର। ଆଉ ତା ଭିତରେ ଆମେ କରିବା ଗୋଟେ ଛୋଟିଆ ଘର।
ତୁ ଆଗେ ଯା, ରହ, ତୁ ଆଗେ ବ୍ରଶ କରିକି ଆସିବୁ, ଯା, କଥାବାର୍ତ୍ତା।
ବ୍ରଶ କରିନି ନା କଣ? ଆରେ, ମୋ କଥା।
ମାଲୋ ମା, ମୋ ପୁଅଟା ସିନା ଦେଖିବା ପାଇଁ ଚିଡ଼ିଆଖାନା ଜନ୍ତୁ ଭଳିଆ, ହେଲେ ତା ମନଟା ସ୍ୱର୍ଗର ଇନ୍ଦ୍ର ରଜା ଭଳିଆ।
ହଁ।
ତୁ ମା ଗୋଟେ କାମ କର।
କଣ କରିବାକୁ ପଡିବ?
ଟିକେ ଆଜିକାଲିକା ମଡର୍ଣ୍ଣ ଉର୍ବଶୀ ହେଇକି ଟିକେ ଡ୍ୟାନ୍ସ ଦେଖେଇଦେ, ସେ ଫସିଯିବ।
ଡ୍ୟାନ୍ସ କିଏ ନେଲା? ନଡ଼ିଆ ତେଲ ଦେଖନ୍ତୁ, ବଢିଆ ଲାଗେ।
ନଡ଼ିଆ ତେଲ କିରାସିନ ତେଲ ରବେ।
ନା ନା ନା, ସେ ତ ସମ୍ବଲପୁରୀ ଦେଖେ।
ସମ୍ବଲପୁରୀ, ଅନୁଗୁଳି ମୁଁ କି ଦେଖିବିନି।
ଆଉ ଛତିଶଗଡ଼ି?
ଛତିଶଗଡ଼ ନା 38 ଗଡ଼ି ବା।
ନହେଲେ ଭୋଜପୁରୀ ଦେଖ।
ବେ, ଭୋଜପୁରୀ ଠୁଙ୍କାପୁରୀ ମୁଁ କିଛି ଦେଖିବି ନାହିଁ।
ତୁ ମା ଗୋଟେ କାମ କର, ଓଡ଼ିଶୀ ପକା, ସେ ଏକାଥରେ ଫସିବ।
ଏକାଥରେ ବସି, ଠିକ, ତମେ ଟିକେ ତାଳ ଦିଅ।
ହଁ।
ଶୀଘ୍ର।
1, 2, 3, 4। ହଁ। ଦେଖ ବେ, ଦେଖ।
ବେଟା, ବନ୍ଦ କର ଭାଇ।
ଏ ଦେଖ ଗୋବିନ୍ଦା, କି ଲାଳିତ ନୃତ୍ୟ।
ସେ କଣ ହଉ ଦେଖନି, କଣ ହଉଛି? ସେ ବାହା ବୋଲି କମ୍ପି ଯାଉଛି, କମ୍ପି ଯାଉଛି, ସେ ବାହା ବୋଲି କମ୍ପି ଯାଉଛି ଅଲଜ୍ଜାରେ।
ଗୋବିନ୍ଦା।
କଣ?
1, 2, 3 ଗଳିଆ ଭିତରେ ତମେ ବାହା ହବାକୁ ରାଜି ନ ହବୁ, ତାହେଲେ ମୁଁ ତାକୁ ବାହା ହେଇ ପଡିବି।
ଲୋ ବାପା ଲୋ, ଲୋ, ତୋ ଗୋଡ଼ ତଳ ପଡୁଛି, ତୁ ତାକୁ ବାହା ହେଇଯା।
ଏଇ, ତୋ ଦେହ ଭଲ ନାହିଁ କି?
ଲୋ, ମୋ ବୋଉ ମଲା ପରେ ଭାରି ହଇରାଣ ହଉଛୁ, ତୁ ତାକୁ ବାହା ହେଇଯା ଲୋ।
ଶୁଣ ମା, ଶୁଣ, ଏଠିକି ମା, ଶୁଣ, ଶୁଣ ମା।
କୁହ।
ନା, ଏଇଠିକି ଆ। ତା ମୁଣ୍ଡ ଠିକ ନାହିଁ, ତା ମୁଣ୍ଡ ଠିକ, ଏଇଠିକି ଆ, ମୁଁ ତତେ କହୁଛି।
ତମ ମୁଣ୍ଡ ବି ଠିକ ନାହିଁ।
ନା ନା, ମୋ ମୁଣ୍ଡ ଠିକ।
ସେ କଥାବାର୍ତ୍ତା କର।
ଏଇଠି ମା, ଶୁଣ। ତା ମୁଣ୍ଡ ଠିକ ନାହିଁ କି ତା ମନ ଭଲ ନାହିଁ।
ଏଇ, ହୁସିଆର।
ତୁ ଆଜି ଫେରିଯା, ମୁଁ ତା ଠିପିକି ଟାଇଟ୍ କଲା ପରେ ତତେ ଫୋନ ମାରିବି, ତୁ ଏକାଥରେ ବୋହୁ ବେଶ ହେଇକି ଆସିବୁ, ଏଠି ରହିବୁ।
ନା ନା, ବୋହୁ ବେଶ କାହିଁକି? ଏକାଥରେ ତ ଛୁଆ କାଖେଇକି ଆସିବ।
ତତେ ଧରି, ତତେ ତୁ ଧରି ବୋଲି।
ନା ନା, ଶୁଣୁ ଶୁଣୁ, ଏଥର ଆଉ ଟ୍ରାକ୍ଟର ଆସିବୁନି।
ଆଉ କୋଉଥିରେ?
ଛୁଆ କାଖେଇକି ହଇରାଣ ହବୁ କାହିଁକି? ଛୁଆ କାଖେଇକି ପୁରା ଧାନ କଟା ମେସିନ୍ ଗୋଟେ ନେଇକି ଚାଲି ଆସିବୁ।
ବସିକି ଯିବ।
ମା, ଆଜି ଫେରିଯା।
ହଉ, ଯଦି ଫେରିବା କଥା କହୁଛ, ଗୁରୁଜନ ଲୋକ, ମୁଁ ଯାଉଛି।
ହଁ।
କିନ୍ତୁ ଏ ଯୋଉ ବାଣରେ ଖର୍ଚ୍ଚ ହେଇଛି, ଟ୍ରାକ୍ଟର ଭଡ଼ା, ଏସବୁ ମତେ ଦେଇଦିଅ।
ସବୁ ଦେବି, ସବୁ ଦେବି ଲୋ ମା।
କୋଉଦିନ ଦବ?
ତୁ ହିସାବ କରିକି ରଖିଥା, ମୁଁ ଗୋଟି ଗୋଟିକି ପହଞ୍ଚ।
ମୋ ମୁହଁରେ ହିସାବ ଅଛି, ଏବେ ଦିଅ।
ହଁ, ମୁଁ ଦେବି।
ମୁଁ ବାକି
ଆସିଲେ ଦେବି ମା, ଆଜି ଫେରି ଯାଉ ମା।
ହଁ, ହଉ, ଠିକ ଅଛି।
ଯା ଯା, ଫେର ଆଇଲୁ କାହିଁକି ଇଆଡ଼େ?
ମୁଁ ଏବେ ଆସୁଛି ଡାର୍ଲିଂ। ତମ ଦେହ ଭଲ ନାହିଁ କି?
ଏ ଗୋବିନ୍ଦା ଭାଇ, ଏରକମ ଡଉଲ ଡାଉଲ ଝିଅଟାକୁ ତୁ ନାପସନ୍ଦ କରିକି ଫେରେଇ ଦଉଛୁ?
ଓ, ଆଖି ଖରାପ ହେଲାଣି, ସେଥିପାଇଁ ଏଟା ଡଉଲ ଡାଉଲ ତତେ ଖାଉଛି, ଅଲଜ୍ଜା।
ତୁ କାହାକୁ ବାହା ହବୁ ଭାଇ?
ଏ, ମୁଁ ଯାହାକୁ ଭାବି ସେ ସବୁଠୁ ସୁନ୍ଦର ହେଇଥିବ।
ଚୋପା ଛଡ଼ା କୁତି ବି ତତେ ବାହା ହେବେନି।
କାଇଁ କାଇଁ କାଇଁ, ମୋର କଣ ରୋଜଗାର ନାହିଁ? ଆଁ? ତୋରି ଭଳିଆ ଅକର୍ମା ମୁଁ?
ତୋର କମ ରୋଜଗାର ନା? ତୋର ପାନ ଦୋକାନରେ ବସିକି ଚୁଲ ମାରୁଛୁ, ରୋଜଗାର ଦେଖାଉଛୁ। ଏ ଝିଅ ପାଖରେ 20 କୋଟି ଟଙ୍କା ଅଛି, ଖାଲି ଆଲବମ ନାଚିକି ଟଙ୍କାକୁ ଥାକ ମାରି ଦେଇଛି। ତୁ ତାକୁ ବାହା ହେଇ ପଡ଼, ଆମେ ବାପ ପୁଅ ଦି ଜଣ କୋଟିପତି ହେଇଯିବା।
ଶୁଣୁ, ମୁଁ ପାନ ଦୋକାନୀ ଗୋବିନ୍ଦା, ସେ ଗୋବିନ୍ଦା ହେଇକି ରହିବାକୁ ଚାହେଁ, ମୋର କୋଟିପତି ହବାର ନାହିଁ। ଚାଲ।
ଏଟା ଫାଇନାଲ?
ଫାଇନାଲ।
ମୁଁ ଦେଖିବି।
ହଁ।
ମୁଁ ଦେଖିବି।
ହଁ ବେ।
ତୁ କାହାକୁ ବାହା ହବୁ ମୁଁ ଦେଖିବି।
ହଁ ବେ।
କୋଉ ସ୍ୱର୍ଗ ଅପସରି ଆସିକି ତତେ ବାହା ହବ ମୁଁ ଦେଖିବି ଭାଇ।
ହଁ, ଯା।
ବାହା ହବୁ ହବୁ ହଉଥିବୁ, ଜୀବନ ସାରା ବାହା ହେଇପାରିବୁ ନାହିଁ।
ହଁ, ମୁଁ ନ ହୁଏ, ଯା।
ମୁଁ ଦେଖିବି।
ହଁ, ମୁଁ ନ ହୁଏ କଲୁ।
ଏତେ ଦେଖିଲିଣି ବେ।
ଯା, ଯା।
ମୁଁ ବହୁତ ଦେଖିଲିଣି।
କଣ?
ତୁ ଅଥଡ଼ା ଭୂତ ହବୁ।
ହଁ।
ବାହା ତ ହେଇପାରିବୁନି, ମୁଁ ତତେ ଅଭିଶାପ ଦଉଛି, ତୁ ସେ ଜିନିଷ ଦେଖି ବି ପାରିବୁନି।
ଯା, ବଢିଆ ଅଭିଶାପ ଦେଇଛୁ ବାପାଲୋ, ବଢିଆ ଅଭିଶାପ ଦେଇଛୁ। ଇଏ ଭୂତ ହେଲେ କେତେ ଭେରାଇଟିର ଜିନିଷ ଦେଖିବି ଇଏ ଜାଣିନି। ଶଳା ସତରେ କ'ଣ ମତେ କଦର୍ଯ୍ୟ ଦେଖିବାକୁ?